ଯାହା ବି ତୁମକୁ ଠିକ୍ ଲାଗୁଛି ନା, ସବୁ କର। ସେ ସବୁର କଲର୍ ହଉ କିମ୍ବା ସେ ମଣିଷକୁ ହଉ, ଆଉ ଯାହାକୁ ତୁମେ ପିନ୍ଧିବାକୁ ଚେଷ୍ଟା କରୁଛ, ସେ ସବୁକୁ ତୁମେ ଆପଣାଅ। ଯାହା ତୁମ ହୃଦୟକୁ ଆପଣେଇବାକୁ ଟିକିଏ ବି ପଛଘୁଞ୍ଚା ଦେଉନି, ସେସବୁ ତୁମେ କର, କାହିଁକିନା ସେସବୁ ମୁଁ ତୁମକୁ କରିବାକୁ କହୁଛି। ମନରେ ଚିନ୍ତା ଆଉ ହୃଦୟର କଷ୍ଟକୁ ବାହାର କରିଦିଅ। ଜାଣିଛି ସେ ସମୟରେ ବହୁତ କଷ୍ଟ ହେଇଥିଲା ଆଉ ସେମାନଙ୍କ ସହିତ ତୁମେ ରହିବାକୁ ବିଲକୁଲ ବି ଚାହୁଁନ। ଆଉ ମୁଁ ବି ତୁମ ପାଇଁ ବହୁତ ଗୁଡ଼ାଏ ରାସ୍ତା ବାଛି ନେଇଛି। ସେଇ ରାସ୍ତାରେ ତୁମେ ନିଜେ ଆସିବ ମୋ ହାତ ଧରିକି। ଯେଉଁ ଲୋକମାନେ ତୁମକୁ କଷ୍ଟ ଦେଇଥିଲେ ନା, ସେମାନଙ୍କୁ ତ ମୁଁ ତୁମ ପାଖଠୁ ବହୁତ ଦୂରେଇ ଦେବି। କିନ୍ତୁ ତାପରେ କ'ଣ ତୁମେ ନିଜେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛ? ଯଦି ହଁ, ତ ତୁମ ଇଚ୍ଛା ଅନୁସାରେ ହିଁ ହେବ। ମୋତେ ନିଜ କାମ ପୂର୍ଣ୍ଣ କରିକି ଦେଖାଅ। ମୁଁ ତୁମର ଗୁରୁ ବି, ସଖା ବି, ଆଉ ମାତା ପିତା ବି। ତମେ ମୋତେ ଯେଉଁ ରୂପରେ ମଧ୍ୟ ମାନିବ, ସେଇ ରୂପରେ ମୁଁ ତୁମକୁ ଦର୍ଶନ ଦେବି, ତା ସହିତ ଶିକ୍ଷା ମଧ୍ୟ ଦେବି, ଆଉ ତା ସହିତ ସାଥୀ ହୋଇ ମଧ୍ୟ ରହିବି। ତୁମେ ଯେଉଁ କାମ ପାଇଁ ମୋତେ ବିନତି କରୁଛ, ସେଇ କାମ ତୁମର ଆରାମସେ ହେଇଯିବ। ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ରଖ, ନିଜ ପ୍ରତି ବିଶ୍ୱାସ ଆଣ। ସବୁକିଛି ଠିକ୍ କରିବି। ମୁଁ ଠିକ୍ କରିବା ପାଇଁ ହିଁ ତ ଆସିଛି, ଭୁଲ କରିବା ପାଇଁ ବିଲକୁଲ ଆସିନି। ତୁମ ଜୀବନ ଗଢ଼ିବା ପାଇଁ ଏ ଦୁନିଆକୁ ତୁମକୁ ପଠେଇଛି, ତୁମକୁ କିଛି କରିବା ପାଇଁ। ତୁମ ହାତ ଦ୍ୱାରା ହିଁ ମୁଁ କରେଇବି। ଚିନ୍ତା କରନି, ତୁମର ସବୁ କାମ ବିଘ୍ନହର୍ତ୍ତା ଆସି ନିଜେ କରିନେବେ, କିନ୍ତୁ ସମୟ ଲାଗିବ। ସେ ସମୟ ଅନୁସାରେ ତୁମେ ତୁମ କର୍ମକୁ ଛାଡ଼ନି, ସମୟକୁ ଅପେକ୍ଷା କରନି, ସମୟ ଅନୁସାରେ କରିଚାଲ। ଫଳ ଦେବା ଆଶା ମୋ ଉପରେ ରଖ। ନିଜେ ସେଇ ଫଳକୁ ବାରମ୍ବାର ଚିନ୍ତା କରନି, କେମିତି ପାଇବ କେମିତି ନ ପାଇବ। କେବଳ ସେଇ ରାସ୍ତାରେ ଚାଲ। ତୁମ ପ୍ରତି କ'ଣ ଠିକ୍ କ'ଣ ଭୁଲ, ସେ ସବୁର ବ୍ୟବସ୍ଥା ମୁଁ କରିସାରିଛି। ତୁମ ପାଖରେ କୌଣସି ଜିନିଷର ଅଭାବ ରହିବନି। ଯାହା ତୁମକୁ ଦରକାର ସେସବୁ ସମୟ ଅନୁସାରେ ତୁମ ହାତ ନିକଟରେ ଥିବ। ଖୁସି ରହିବା ପାଇଁ କେବଳ ମୋ ଆଶୀର୍ବାଦ ଦରକାର। ମୁଁ କହିଛି ନା, ମୋ ଆଶୀର୍ବାଦ ଭରପୁର ତୁମ ପାଖରେ ଅଛି। ମୁଁ ହିଁ ତୁମକୁ ସ୍ୱପ୍ନ ମାଧ୍ୟମରେ ସେ ସବୁ ନିର୍ଦ୍ଦେଶ ଦେଉଛି। ତୁମେ ମୋ ସଚ୍ଚରିତକୁ ପଢ଼ିପାରୁନ, କିଛି କଥା ନାହିଁ, କିନ୍ତୁ ମୋ ନାମକୁ ଜପ କର।